ଡାଇଜେସନ୍ କେମିତି ଠିକ୍ ଭାବରେ ଚାଲିବ, ଏ ପ୍ରଶ୍ନ ସବୁବେଳେ ଆପଣଙ୍କ ମନରେ ଥାଏ। ଡାଇଜେସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣମାନେ ଅନେକ ପ୍ରକାର ଟିପ୍ସକୁ ଫଲୋ କରିଥାନ୍ତି, ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତି, କିନ୍ତୁ ଆପଣଙ୍କର କିଛି ବି ଲାଭ ହୁଏନି। ଲାଭ ଏଥିପାଇଁ ହୁଏନି ଯେ ଆପଣମାନେ ଡାଇଜେସନ୍ କାହିଁକି ୱିକ୍ ହେଇଯାଉଛି ସେ ବିଷୟରେ ବୁଝନ୍ତି ନାହିଁ। ଆଜିର ଭିଡ଼ିଓରେ ଆପଣଙ୍କର ଡାଇଜେସନ୍ କେମିତି ଇମ୍ପ୍ରୁଭ୍ ହେବ, ଆପଣ ସେ ବିଷୟରେ ତ ଜାଣିବେ। ଗୋଟେ ଇଜି we ଯାହାକୁ କରିବା ଦ୍ୱାରା ଇଜିଲି ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେଇପାରିବ। କିନ୍ତୁ ଏହା ସହିତ ଆପଣମାନେ ଜାଣିବେ କାହିଁକି ଆପଣଙ୍କର ଡାଇଜେସନ୍ ୱିକ୍ ହେଇଯାଉଛି, କାହିଁକି ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟା ବାହାରୁଛି। ରିଜନ୍ ବିଷୟରେ ଜାଣିବା, ତାକୁ ଭଲ ଭାବରେ ବୁଝିବା, ତାର ପ୍ରତିକାର କରିବା ଏବଂ ହୋମ୍ ରେମେଡ଼ିକୁ ଟ୍ରାଏ କରିବା। ଯଦି ଏ ସବୁକୁ ଭଲ ଭାବରେ ଆପଣମାନେ ବୁଝିବେ ଏବଂ ଟ୍ରାଏ କରିବେ, ନିଶ୍ଚୟ ଦେଖିବେ ଆପଣଙ୍କର ଡାଇଜେସନ୍ ଅଳ୍ପ ଦିନ ଭିତରେ ହିଁ ଇମ୍ପ୍ରୁଭ୍ ହେବାକୁ ଲାଗିବ, ପେଟର ଅନେକ ସମସ୍ୟା ଆପଣଙ୍କର ଦୂର ହେଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା କେମିତି ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେଇପାରିବ, କାହିଁକି ଆପଣଙ୍କର ଡାଇଜେସନ୍ ୱିକ୍ ହେଇଯାଉଛି, ତାର ରିଜନ୍ ବିଷୟରେ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଫାର୍ଷ୍ଟ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ଡାଇଜେସନ୍ ୱିକ୍ ହେବାର ଅନେକ ପ୍ରକାର କାରଣ ରହିଛି। ତା ଭିତରୁ ଗୋଟେ ବଡ଼ କାରଣ ହେଲା ଆପଣମାନେ ଭୋକ ନ ଲାଗୁ ପଛେ କିଛି ନା କିଛି ଖାଇଥାନ୍ତି। ଯଦି ଏ ଅଭ୍ୟାସ ଆପଣଙ୍କର ଅଛି, ତେବେ ଅନେକ ପ୍ରକାର ପେଟର ସମସ୍ୟା ଆପଣଙ୍କର ସବୁବେଳେ ଲାଗି ଚାଲିବ। ଆପଣମାନେ ଜାଣିପାରିବେନି ଯେ କ'ଣ ଆପଣଙ୍କର ଫଲ୍ଟ ରହୁଛି, କିନ୍ତୁ ଆପଣଙ୍କର ପେଟର ସମସ୍ୟା ଲାଗିବ ଏବଂ ଡାଇଜେସନ୍ ଆପଣଙ୍କର ୱିକ୍ ହେଇଯିବ। ଆପଣ ଚାହୁଁଥିବେ ଆପଣଙ୍କର ଡାଇଜେସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ ବିଭିନ୍ନ ପ୍ରକାର ଟିପ୍ସ ବି ଫଲୋ କରିଥିବେ, କିନ୍ତୁ ଲାଭ କିଛି ହେଉନଥିବ। ଏଥିପାଇଁ ଲାଭ ହେଉନି ଯେ ଭୋକ ଲାଗୁ କିମ୍ବା ନ ଲାଗୁ ଆପଣମାନେ ଖାଇବାର ଅଭ୍ୟାସଟାକୁ ରଖିଛନ୍ତି। ଆପଣମାନଙ୍କୁ ଭୋକ ଲାଗୁନି, କିନ୍ତୁ ଟାଇମ୍ ହେଇଗଲା ଆପଣଙ୍କର ଖାଇବାର। ଆପଣ ଏମିତି କିଛି ଖାଇଛନ୍ତି ଯେଉଁଟାକି ହେଭି ହେଇଯାଇଛି ଆପଣଙ୍କ ପାଇଁ, ଆପଣଙ୍କ ପେଟରେ ସେସବୁ ଖାଦ୍ୟ ହଜମ ହେଇନି ଏବଂ ଆପଣଙ୍କୁ ଟିକେ ବି ଭୋକ ଲାଗୁନି, ପେଟ ଆପଣଙ୍କର ପୁରା ଫୁଲ୍ ହେଇକି ଅଛି। ତଥାପି ଯଦି ଆପଣଙ୍କର ଖାଇବାର ଟାଇମ୍ ହେଇଗଲା, 2ଟା ବାଜିଗଲା, 3ଟା ବାଜିଗଲା, ଆପଣଙ୍କୁ ଲାଗିବ ଯେ ଖାଇବାର ଟାଇମ୍ ହେଇଗଲା, ମୋତେ କିଛି ନା କିଛି ଖାଇବାର ଅଛି, ଭୋକ ଲାଗୁ କିମ୍ବା ନ ଲାଗୁ। ଆଉ ଗୋଟେ କଥା ରହିଲା ଯେ କୌଣସି ସ୍ଥାନକୁ ଯଦି ଆପଣମାନେ ଯାଇଛନ୍ତି, ଆପଣଙ୍କ ସାଙ୍ଗସାଥି କିଛି ଯାଇଛନ୍ତି, ସେମାନେ କିଛି ନା କିଛି ଖାଇଲେ, ଆପଣଙ୍କ ପେଟ ପୁରା ଫୁଲ୍ ଅଛି, କିନ୍ତୁ ତଥାପି ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ମିଶିକରି ଖାଇବେ। କାହିଁକି ନା ଆପଣଙ୍କ ସାଙ୍ଗମାନେ ଖାଇଲେ, ଆପଣଙ୍କର ଇଚ୍ଛା ହେଲା ଖାଇବା ପାଇଁ, ତାଙ୍କୁ ଦେଖିଲେ ଆପଣଙ୍କ ପାଟିରୁ ବି ଲାଳ ଗଡ଼ିଲା, ତ ଆପଣଙ୍କର ଇଚ୍ଛା ହେଇଗଲା ଖାଇବା ପାଇଁ, ତ ଆପଣମାନେ ଖାଇଲେ। ପେଟରେ ଜାଗା ଥାଉ କିମ୍ବା ନଥାଉ, ଆପଣମାନେ ଖାଇବେ। ଏଥିରେ ଆପଣଙ୍କର ହେଇଗଲା ଓଭର ଇଟିଂ, ପେଟ ପୁରା ଫୁଲ୍ ଟାଇଟ୍ ଏବଂ ଏଇଥିରେ ହିଁ ଆପଣଙ୍କର ଡାଇଜେସନଟା ୱିକ୍ ହେଇଯାଏ। ଯେତେବେଳେ ଆପଣମାନେ ଘରକୁ ଫେରିଲେ, ପେଟ ପୁରା ଟାଇଟ୍ ହେଇଗଲା, ଆପଣଙ୍କ ମମି କିମ୍ବା ଆପଣଙ୍କର ଘରେ ଯିଏ ବି ମେମ୍ବର ଥିବେ ଆପଣଙ୍କୁ ଡାକିଲେ, ଆସ ଖାଇଦେବ, କିନ୍ତୁ ଆପଣମାନେ ଖାଇବେ ନାହିଁ, କହିବେ ନା, ମୋ ପେଟ ପୁରା ଫୁଲ୍। ତ ଆପଣଙ୍କର ହେଇଗଲା ଗ୍ୟାସ୍ ଏବଂ ନେକ୍ସଟ ଡେ ଆପଣଙ୍କର କନଷ୍ଟିପେସନ୍, ବଦହଜମି ଏସବୁ। ତ ଏମିତି ଭାବରେ ଆପଣମାନେ ଯଦି ଆପଣଙ୍କର ପେଟକୁ ନିଜେ ହିଁ ଖରାପ କରିବେ, ଯେକୌଣସି ଟିପ୍ସ ଆପଣମାନେ ଫଲୋ କରନ୍ତୁ, ସେଇଟା କେମିତି କାମ ଦେବ? ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ ଭୋକ ଲାଗୁଛି ଆପଣଙ୍କୁ, ସେତିକିବେଳେ ହିଁ ଖାଆନ୍ତୁ। କିନ୍ତୁ ଏତିକି ଗୋଟେ କଥା ଯେ ଭୋକ ପେଟରେ ଆପଣମାନେ ରହିବେନି। ଭୋକ ଲାଗିଲା ତ ଆପଣମାନେ କିଛି ନା କିଛି ଖାଇବେ। କିଛି ନା କିଛି ଖାଇବାର ମାନେ ହେଲା ଯେ ହେଲ୍ଦି ଫୁଡ଼୍। ହେଲ୍ଦି ଫୁଡ଼୍ ଆପଣମାନେ ଖାଇବେ, କିନ୍ତୁ ଭୋକ ପେଟରେ ଆଦୌ ବି ରହିବେନି। ଭୋକ ଲାଗିଲା ତ ଆପଣମାନେ ଡେରି ନକରି ଖାଇବେ। ଅଳ୍ପ ଖାଆନ୍ତୁ ପଛେ, କିନ୍ତୁ ଆପଣମାନେ ଖାଇବେ। ଆଉ ସବୁବେଳେ ମୁଁ ଆପଣଙ୍କୁ କହେ ଯେ ଓଭର ଇଟିଂ କେବେ ବି ଆପଣମାନେ କରିବେ ନାହିଁ। ଓଭର ଇଟିଂ କଲା ମାନେ ଆପଣଙ୍କର ଡାଇଜେସନ୍ ୱିକ୍ ହେବ ଏବଂ ଏଥିରେ ଆପଣଙ୍କର ପେଟର ସବୁ ଗଡ଼ବଡ଼ି ଷ୍ଟାର୍ଟ ହେଇଯିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ଆପଣମାନେ କରିବେ ଯେଉଁଥିରେ କି ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ ହେବ, ବହୁତ ଇଜିଲି ଆପଣମାନେ ଆପଣଙ୍କର ହଜମ ଶକ୍ତିକୁ ବଢ଼ାଇ ପାରିବେ। ସିମ୍ପଲ୍, ଏଥିରେ ଅଧିକା କିଛି ବି କରିବାର ନାହିଁ। ଯେତେବେଳେ ଆପଣମାନେ ଉଠୁଛନ୍ତି, ଉଠିଲେ, ଫ୍ରେଶ୍ ହେଇସାରିଲେ, ତାପରେ ଫାର୍ଷ୍ଟ କାମ ଆପଣଙ୍କର ହେଲା ଗୋଟେ ଗ୍ଲାସ୍ ଗରମ ପାଣି ପିଇବା। ଗରମ ପାଣି ଯେଉଁଟାକି ଆପଣମାନେ ସିପ୍ ସିପ୍ କରିକି ଚା ଭଳି ପିଇପାରିବେ, ସେତିକି ଗରମ ହେଇଥିବା ଦରକାର। ସେ ଗରମ ପାଣିରେ ଆପଣମାନେ ତିନୋଟି ସାମଗ୍ରୀ ମିଶାଇ ପାରିବେ କିମ୍ବା କେବଳ ଗରମ ପାଣି ବି ଆପଣମାନେ ପିଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ସାମଗ୍ରୀ ହେଲା ଲେମ୍ବୁ ରସ। ଯଦି ଆପଣଙ୍କ ବଡ଼ିକୁ ଲେମ୍ବୁ ରସ ସୁଟ୍ କରୁଛି, ଆପଣମାନେ ଖଟା ଖାଇଲେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନି, ତ ଆପଣମାନେ ଗୋଟେ ଚାମଚ ଲେମ୍ବୁ ରସ ସେଇ ଗରମ ପାଣିରେ ମିକ୍ସ କରନ୍ତୁ ଏବଂ ସିପ୍ ସିପ୍ କରିକି ଚା ଭଳି ତାକୁ ପିଇ ଦିଅନ୍ତୁ। ଗରମ ପାଣିରେ ଲେମ୍ବୁ ରସ ମିକ୍ସ କରିକି ପିଇବା ଦ୍ୱାରା ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିଥାଏ, ଯେମିତିକି ଭିଟାମିନ୍ ସି ଆପଣଙ୍କୁ ମିଳିଲା। ଭିଟାମିନ୍ ସି ଆପଣଙ୍କର ପେଟକୁ ଥଣ୍ଡା ବି କରିଥାଏ, ଆପଣଙ୍କର କନଷ୍ଟିପେସନକୁ କ୍ଲିୟର ବି କରେ, ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ ମଧ୍ୟ କରିଥାଏ। କିନ୍ତୁ ସେଇ ସ୍ଥାନରେ ଯଦି ଆପଣଙ୍କର ଲେମ୍ବୁ ରସଟା ସୁଟ୍ କରୁନି ଆପଣଙ୍କ ବଡ଼ିକୁ, ତେବେ ଆପଣମାନେ ଲେମ୍ବୁ ରସ ମିକ୍ସ କରିବେ ନାହିଁ।
ତେବେ କ'ଣ ମିକ୍ସ କରିବେ? ସେଇ ଯେଉଁ ଗରମ ପାଣି ଆପଣମାନେ କରିଥିବେ, ସେଥିରେ ଅଧ ଚାମଚ ଆପଣମାନେ ହଳଦୀ ଗୁଣ୍ଡକୁ ମିକ୍ସ କରିବେ। ହଳଦୀ ଗୁଣ୍ଡ ପୁରା ପିଓର ହେଇଥିବା ଦରକାର, ଘରେ ତିଆରି ହେଇଥିବା ଦରକାର ଏବଂ ସେଇ ହଳଦୀ ଗୁଣ୍ଡକୁ ମିକ୍ସ କରିକି ଗରମ ପାଣିରେ ଆପଣମାନେ ଚା ଭଳି ସିପ୍ ସିପ୍ କରିକି ପିଇଦେବେ। ହଳଦୀ ଗୁଣ୍ଡ ବି ଆପଣଙ୍କ ପାଇଁ ଗୋଟେ ଆଣ୍ଟିବାୟୋଟିକ୍ ଭଳି କାମ କରିଥାଏ। ହଳଦୀ ଗୁଣ୍ଡ ବି ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ, ଯେମିତିକି ଗ୍ୟାସ୍ ରିମୁଭ୍ କରେ, କନଷ୍ଟିପେସନ୍ କ୍ଲିୟର କରେ ଏବଂ ହଜମ ଶକ୍ତିକୁ ବଢ଼ାଇଥାଏ। କିନ୍ତୁ ଯଦି ଆପଣମାନେ ହଳଦୀ ଗୁଣ୍ଡ ବି ମିକ୍ସ କରିବା ପାଇଁ ଚାହୁଁନାହାନ୍ତି, ତେବେ ଆପଣମାନେ ସିମ୍ପଲ୍ ଗୋଟେ ଚାମଚ ହନି ମଧ୍ୟ ମିକ୍ସ କରିପାରିବେ। ହନିରେ ବି ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିଥାଏ, ଯେମିତିକି ହନି ଆପଣଙ୍କର ଡାଇଜେସନକୁ ତ ଇମ୍ପ୍ରୁଭ୍ କରିବ, ଏହା ସହିତ ହନି ଆପଣଙ୍କର ସ୍କିନ୍ର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବ। ହନି ଆପଣଙ୍କ ପାଇଁ ଗୋଟେ ଆଣ୍ଟିବାୟୋଟିକ୍ ଭଳି କାମ କରେ, ଆଣ୍ଟି ଅକ୍ସିଡେଣ୍ଟ ସେଥିରେ ଭରି ଭରିକି ରହିଛି। ଏହା ସହିତ ହିମୋଗ୍ଲୋବିନ୍ ଲେଭେଲ୍ ମଧ୍ୟ ବଢ଼ିଥାଏ ହନିକୁ ଆପଣମାନେ ଯେତେବେଳେ ଗରମ ପାଣିରେ ମିକ୍ସ କରିକି ପିଅନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତ ହନି ଆପଣମାନେ ମିକ୍ସ କରିବେନି। ତା ବଦଳରେ ଆପଣମାନେ ହଳଦୀ ଗୁଣ୍ଡ କିମ୍ବା ଲେମ୍ବୁ ରସକୁ ମିକ୍ସ କରିପାରିବେ। ଏଇ ଦୁଇଟି ସାମଗ୍ରୀ ଯଦି ଆପଣମାନେ ଗରମ ପାଣିରେ ମିକ୍ସ କରିକି ପିଉଛନ୍ତି, ତେବେ ଦେଖିବେ ଖୁବ୍ ଅଳ୍ପ ଦିନରେ ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟା ଦୂର ହେଇକି ଡାଇଜେସନ୍ ଇମ୍ପ୍ରୁଭ୍ ହେଇପାରିବ। କିନ୍ତୁ ଯଦି ଆପଣଙ୍କର ନା ଲେମ୍ବୁ ରସ ମିକ୍ସ କରିବାକୁ ଇଚ୍ଛା ହେଉଛି, ନା ହଳଦୀ ଗୁଣ୍ଡ ମିକ୍ସ କରିବାକୁ ଇଚ୍ଛା ହେଉଛି, ତେବେ କେବଳ ଆପଣମାନେ ଯଦି ଗରମ ପାଣି ଗୋଟେ ଗ୍ଲାସ୍ ପିଇ ଦେଉଛନ୍ତି, ସିପ୍ ସିପ୍ କରିକି ଚା ଭଳିକି ପିଇବେ, ସେଥିରେ ବି ଆପଣଙ୍କର ଡାଇଜେସନଟା ଇମ୍ପ୍ରୁଭ୍ ହୁଏ। କାରଣ ଡକ୍ଟରମାନେ ବି ଏ କଥା କୁହନ୍ତି ଯେ ଯେତେବେଳେ ଆପଣମାନେ ଗରମ ପାଣିକୁ ପିଅନ୍ତି, ସେତେବେଳେ ଆପଣଙ୍କର ଗଟ୍ ହେଲ୍ଥ ଇମ୍ପ୍ରୁଭ୍ କରିଥାଏ। ଆପଣଙ୍କର ଷ୍ଟମାକ୍, ଆପଣଙ୍କର ଇଣ୍ଟେଷ୍ଟାଇନ୍ରେ ଯେଉଁ ସବୁ ବ୍ୟାଡ଼୍ ଜୀବାଣୁ ଥିବେ, ବ୍ୟାଡ଼୍ ବ୍ୟାକ୍ଟେରିଆ ଥିବେ, ସିଏ ସବୁ ନଷ୍ଟ ହେଇଯାଆନ୍ତି। ଆପଣଙ୍କର ଯେଉଁ ସବୁ ଚିପ୍ ଚିପ୍ ହେଇକି ଲାଗିଯାଇଛି ମଇଳା, ୱେଷ୍ଟ ପ୍ରଡ଼କ୍ଟ ବାହାରି ପାରୁନି, ସିଏ ସବୁ ସ୍ମୁଥଲି ବାହାରି ଆସିବ। ଆପଣଙ୍କର କନଷ୍ଟିପେସନ୍ ରହିବନି, ଆପଣଙ୍କର ଟଏଲେଟ୍ ସ୍ମୁଥ୍ ହେଇପାରିବ। ତ ଏତେ ସବୁ ବେନିଫିଟ୍ସ ମିଳିବ ଆପଣଙ୍କୁ। ଗରମ ପାଣି ପିଇବା ଦ୍ୱାରା ଆପଣ ଖାଉଥିବା ଖାଦ୍ୟର କ୍ୟାଲୋରି ଜଲ୍ଦି ଆପଣଙ୍କ ବଡ଼ିରେ ଏନର୍ଜିରେ କନଭର୍ଟ ହେବ, ଯେଉଁଥିରେ କି ସେଥିରେ ଆପଣଙ୍କର ପେଟର ଚର୍ବି ମଧ୍ୟ ଲାଗିବନି। ତ ଗରମ ପାଣି ପିଇବାର ଏତେ ସବୁ ଫାଇଦା ରହିଛି। ଗରମ ପାଣି ଆପଣମାନେ ରାତିରେ ବି ଗୋଟେ ଗ୍ଲାସ୍ ପିଇପାରିବେ। ଯଦି ଆପଣଙ୍କର ଡାଇଜେସନ୍ ବହୁତ ଅଧିକା ୱିକ୍, ଆପଣଙ୍କର ଅନେକ ସମୟରେ ଗ୍ୟାସ୍ ହେଇଯାଉଛି, ବିଶେଷ କରି ରାତିରେ ଖାଇସାରିବା ପରେ ଆପଣଙ୍କର ଗ୍ୟାସ୍ ହେଇଯାଉଛି ଏବଂ ନେକ୍ସଟ ଡେ ଆପଣଙ୍କର କନଷ୍ଟିପେସନ୍ ଲାଗି ରହୁଛି, ପେଟ ସଫା ହେଇପାରୁନି, ତ ଆପଣମାନେ ରାତିରେ ବି ଯେତେବେଳେ ଡିନର କରିସାରୁଛନ୍ତି, ତେବେ ଡିନରର 15-20 ମିନିଟ୍ ପରେ ଆପଣମାନେ ଗୋଟେ ଗ୍ଲାସ୍ ଗରମ ପାଣି ପିଇ ଦିଅନ୍ତୁ। ସେଥିରେ ଆଉ କିଛି ଆପଣମାନେ ମିକ୍ସ କରିବେନି, ନର୍ମାଲ ଗରମ ପାଣି ଟିକେ କରିକି ସିପ୍ ସିପ୍ କରିକି ପିଇଦେବେ। ଆପଣମାନେ ସକାଳେ ଥରେ ପିଅନ୍ତୁ ଗରମ ପାଣି, ଆପଣମାନେ ରାତିରେ ଥରେ ପିଅନ୍ତୁ ଗରମ ପାଣି। ଦେଖିବେ, ଏତିକି ଯଦି ଆପଣମାନେ କରିଦେବେ, ଯେଉଁଟାକି ବେଶୀ ଟାଇମ୍ ବି ଲାଗିବନି ଆପଣଙ୍କୁ ଏବଂ ଏଥିରେ ଆପଣଙ୍କର ଅଧିକ କିଛି ଖର୍ଚ୍ଚ ବି କରିବାର ନାହିଁ, ତ ଏତିକି ଯଦି ଆପଣମାନେ କରିଦେବେ, ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେବା ସହିତ ଆପଣଙ୍କ ପେଟର ସବୁ ସମସ୍ୟା ଦୂର ହେଇପାରିବ। କିନ୍ତୁ ଏ କାମ ଆପଣଙ୍କୁ ରେଗୁଲାର କରିବାର ଅଛି। ଆପଣମାନେ କହିବେନି ଯେ ଦିନେ ଦୁଇ ଦିନ ହେଲା, ମୋତେ କିଛି ଫରକ ଜଣାପଡ଼ୁନି। ଫରକ ଜଣାପଡ଼ୁଥିବ, କିନ୍ତୁ ଆପଣ ଭାବିବେ ଯେ କିଛି ଜଣାପଡ଼ୁନି, ଗୋଟେ ମିରାକଲ୍ ଏମିତି ହେଇଯିବ, ଆପଣମାନେ ସେଇଟା ଭାବନ୍ତି। କିନ୍ତୁ ଟିକେ ଟାଇମ୍ ଦିଅନ୍ତି ନାହିଁ ଯେ ଟିପ୍ସଟା ଫଲୋ କରୁଛନ୍ତି ତ ଟିକେ ଟାଇମ୍ ଦିଏ ମୁଁ ନିଜକୁ ଚେଞ୍ଜ କରିବା ପାଇଁ। ଆପଣମାନେ ମଧ୍ୟ ଭାବୁଥିବେ ଯେ ଏବେ ଯେଉଁ ସମର ସିଜନ୍ ଆସୁଛି, ତ ସେଥିରେ ଆମେମାନେ ଗରମ ପାଣି ଗୋଟେ ଗ୍ଲାସ୍ କେମିତି ପିଇବୁ? ଦେଖନ୍ତୁ, ସମର ସିଜନ୍ରେ ବି ଆପଣମାନେ ଗରମ ପାଣି ନିହାତି ଭାବରେ ପିଅନ୍ତୁ, କାରଣ ଗରମ ପାଣି ପିଇବା ଦ୍ୱାରା ଆପଣଙ୍କର ପେଟ ଗରମ ହୁଏନି, କିନ୍ତୁ ଆପଣଙ୍କର ବହୁତ ପ୍ରକାରର ଇମ୍ପ୍ରୁଭମେଣ୍ଟ ହେବ ଆପଣଙ୍କର ଡାଇଜେସନ୍ରେ। ଆପଣଙ୍କର ପେଟ ଗରମ ହୁଏ ସେତେବେଳେ ଯଦି ଆପଣମାନେ ସଫିସିଏଣ୍ଟ ପାଣି ନ ପିଇବେ ସମର୍ସରେ। ତେଣୁ ସଫିସିଏଣ୍ଟ ପାଣି ଆପଣମାନେ ପିଅନ୍ତୁ। ସକାଳେ ନିହାତି ଭାବରେ ଆପଣମାନେ ଗୋଟେ ଗ୍ଲାସ୍ ଗରମ ପାଣି ପିଅନ୍ତୁ, ଲେମ୍ବୁ ରସକୁ ମିକ୍ସ କରନ୍ତୁ କିମ୍ବା ହଳଦୀ ଗୁଣ୍ଡ ମିକ୍ସ କରନ୍ତୁ କିମ୍ବା ହନି ମିକ୍ସ କରନ୍ତୁ। ଏବଂ ଯଦି ଚାହୁଁଛନ୍ତି ଆପଣମାନେ ରାତିରେ ନ ପିଇବା ପାଇଁ ଗରମରେ, ତେବେ ରାତିରେ ନ ପିଅନ୍ତୁ, କିନ୍ତୁ ସକାଳେ ନିହାତି ଭାବରେ ଆପଣମାନେ ଖାଲି ପେଟରେ ଗରମ ପାଣି ଗୋଟେ ଗ୍ଲାସ୍ ପିଅନ୍ତୁ। ଆଜିର ଭିଡ଼ିଓରୁ ଆପଣମାନେ ଜାଣିଲେ ଯେ କାହିଁକି ଆପଣଙ୍କର ଡାଇଜେସନଟା ୱିକ୍ ହେଇଯାଉଛି ଏବଂ କେମିତି ଇଜିଲି ଆପଣମାନେ ଗରମ ପାଣି ପିଇବା ଦ୍ୱାରା ଏବଂ ସେଥିରେ କିଛି ସାମଗ୍ରୀ ମିକ୍ସ କରିବା ଦ୍ୱାରା ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିପାରିବେ। ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।